2000 ଟଙ୍କା ନ ଦେବାରୁ ଅଙ୍ଗନବାଡି କର୍ମୀଙ୍କୁ ଗୋଡେଇ ଗୋଡେଇ ମାଡ଼ ମାରିଲେ ୱାର୍ଡ ସଭ୍ୟ।
ସାର୍, ଅଭିଯୋଗ, ମୋର ୱାର୍ଡ଼ ମେମ୍ବର ଦୀପକ ଦାସ ମୋତେ 2000 ଟଙ୍କା ମାସକୁ ଦବ ନବ ବୋଲି ମୋତେ କହିଥିଲା। ମୁଁ ତାକୁ ନ ଦେବାରୁ ମୋର ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ସମୟରେ ମୋତେ ଯାଇକି ପଇସା ମାଗିଲା। ପଇସା ମାଗିଲା ପରେ ମୁଁ ଯେତେବେଳେ ତାକୁ ମନା କଲି, ମୁଁ କହିଲି, ମୁଁ କେନ୍ଦ୍ରର ପିଲାଙ୍କ ପାଇଁ ଖର୍ଚ୍ଚ କରିମି ନା ତୁମେ ୱାର୍ଡ଼ ମେମ୍ବର ହେଇଛ ତୁମକୁ ମୁଁ ଦେବି? ମୁଁ ନ କହିଦେବାରୁ କହୁଛନ୍ତି ସ୍ୱାମୀ ଛାଡ଼ି, ଇଏ ଛାଡ଼ି, ବିଭିନ୍ନ ଅଶାଳୀନ ଭାଷାରେ ସାର୍ ମୋତେ ଗାଳିଗୁଲଜ କରିଛନ୍ତି।
ମାନବିକତାର ଶେଷ ସୀମା ପାର କରିଛନ୍ତି ଜଣେ ନିର୍ବାଚିତ ୱାର୍ଡ ସଭ୍ୟ। ଜଣେ ମହିଳାଙ୍କୁ ଗୋଡେଇ ଗୋଡେଇ ଗାଁ ରାସ୍ତାରେ ମାଡ଼ ମାରିଲେ ଜଣେ ନିର୍ବାଚିତ ୱାର୍ଡ ସଭ୍ୟ। ପ୍ରତି ମାସରେ 2000 ଟଙ୍କା ଦେଲେ ସୁରକ୍ଷିତ କେନ୍ଦ୍ର ଚଳାଇବୁ, ନହେଲେ ମାଡ଼ ମାରି ଗାଁରୁ ତଡ଼ିଦେବାକୁ ଧମକ ଦେଇଥିଲେ ୱାର୍ଡ ସଭ୍ୟ। କର୍ମୀ ଜଣକ 2000 ଟଙ୍କା ନ ଦେବାରୁ କେନ୍ଦ୍ର ଆଗରେ ଗୋଡେଇ ଗୋଡେଇ ମାଡ଼ ମାରିଲେ ୱାର୍ଡ ସଭ୍ୟ। ଏଭଳି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ପ୍ରତାପପୁର ଅଙ୍ଗନବାଡି କେନ୍ଦ୍ରରେ। ଅଙ୍ଗନବାଡି କର୍ମୀ ସୁଶୀଳା ମଲ୍ଲିକଙ୍କୁ ୱାର୍ଡ ସଭ୍ୟ 2000 ଟଙ୍କା ମାଗିଥିଲେ। କର୍ମୀ କହିଥିଲେ, ପିଲାଙ୍କୁ ଅର୍ଥକୁ ମୁଁ ବିନା କାରଣରେ କାହାକୁ ଦେଇପାରିବିନି। ତେବେ ଏ କଥାରେ ରାଗି ଯାଇଥିଲେ ୱାର୍ଡ ସଭ୍ୟ ଦୀପକ ଦାସ। ଆଉ ଉତ୍କ୍ଷିପ୍ତ ହୋଇ କର୍ମୀଙ୍କୁ କେନ୍ଦ୍ରରେ ଗୋଡେଇ ଗୋଡେଇ ମାଡ଼ ମାରିବା ସହିତ ଗ୍ରାମର ଦୁଇ ଜଣ ବ୍ୟକ୍ତି ଚାଷ କାର୍ଯ୍ୟ କରି ଫେରୁଥିବା ବେଳେ ଅଙ୍ଗନବାଡି କର୍ମୀଙ୍କୁ ସେମାନେ ବଞ୍ଚାଇଥିଲେ। ଅଙ୍ଗନବାଡି କର୍ମୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଚାନ୍ଦବାଲି ଥାନାରେ ସମ୍ପୃକ୍ତ ୱାର୍ଡ ସଭ୍ୟଙ୍କ ବିରୋଧରେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଅଶୋକ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।